ଭାଇ, ଆମର ଦର୍ଶକମାନଙ୍କୁ ଏ ମାଣ୍ଡିଆ କେତେଟା ଲେଖା ପିଲ ମାରିছে ସେଟା ଟିକେ ଗଣି କରି ଦେଖେଇ ଦିଅନ୍ତୁ।
20ରେ ହେବ ହେଇଛି। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29,
29, 30।
30ଟା।
30ଟା ଧର। ତାର କାପାସିଟି ଏତିକି କାକି ଆଉ ଟିକେ ଭଲ ଖତ ସାର ଦେଇଥିଲେ ହେଇଥାନ୍ତା।
ଆଉ ଟିକେ ଖତ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଖତ ଟିକେ ଦେଇଥିଲେ ଆଉ ଠିକ୍ ସେ ଆମେ ଯେଉଁ ପାଣି
ଖତ ଟିକେ କମିଗଲା ବୋଲି ଭାବୁଛୁ। ଏଇଟା ହେଉଛି ଡେପୋ ସାଇଡ଼ର ଜାଗା, ଭିତର ଜାଗାରେ ଆଉ ବହୁତ ଭଲ ହେଇଛି।
ଏପଟେ
ଡେପୋ ଜାଗା ନାହିଁ କି ଟିକେ ଜଣା ପଡୁନି ଆଉ।
ହୁଁ ହୁଁ ଏଇଟା ଡେପୋ ଜାଗାରେ ହେଇଛି।
ଏଇଟା ଡେପୋ ଜାଗାଟା।
ଭିତରଟା ଟିକେ
ଭିତରଟା ପୁରା ଆଉ ଅଧିକା ହେଇଛି।
ଅଧିକ ହେଇଛି, 40ଟା ଲେଖା ବି ଆସିପାରେ।
ହଁ, 40ଟା ଆସିପାରେ।
ଭାଇ, ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଯେଉଁ କାଣ୍ଡ ବିନ୍ଧା ବୋଇଲେ କେମିତି?
ଗର୍ଭବତୀ ହେବାକୁ ଯାଉଛି, ତା ସେ ପୂର୍ବରୁ ଆପଣ ଯେଉଁ ଚାଷ କରିଛ ବୋଲେ ଟିକେ ସତର୍କ ହେଇକରି ଯେଉଁ ଚାଷ ଯେଉଁ ଫିଲ୍ଡରେ ବୁଲିକରି ଦେଖିବେ। ଯେତେବେଳେ ଯେଉଁ ତାର ପତ୍ରଟା ଯେତେବେଳେ ଶୁଖି ଯାଉଛି, ତା ଭିତରେ ଯେଉଁ ମୂଳଟା ଯଦି କଅଁଳ ହେଇକରି ଥିବ, ତାର ଯେଉଁ ପତ୍ର ଶୁଖି ଯାଉଛି ତାର ଅଗଟା, ସେତେବେଳେ ତ ଜାଣିପାରିବେ ଯେ ନାଇଁ ଯେଉଁ କାଣ୍ଡବିନ୍ଧା ଲାଗିଛି ବୋଲି। ତା ପୂର୍ବରୁ ଟିକେ ସତର୍କ ହେଇକରି ଯାଇକରି ମେଡ଼ିସିନଟା ସେ ଯେଉଁଟା ଆଟାକ୍ ହେଇଛି ସେଟାକୁ ନେଇକରି ତାର ନାଁ ଯଦି ଜାଣିପାରିବେ ନାହିଁ ବୋଲେ ସେଟା ନେଇକରି ଦେଖେଇଲେ ସେ ଯେଉଁ ମେଡ଼ିସିନ ବାଲା ମାନେ ସେ ମେଡ଼ିସିନଟା ଦେବେ। ତାପରେ ଯେଉଁ ଅନୁସାରେ କହିଥିବେ ସେ ଅନୁସାରେ ଆଣିକରି ସ୍ପ୍ରେଟା କରିଦେବେ।
ଭାଇ, ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ସେ କାଣ୍ଡ ବିନ୍ଧାଟା କେମିତି ହେଉଛି, ସେ ଗଛ ମୂଳରେ ଟିକେ ଦେଖେଇ ଦିଅନ୍ତୁ ଗଛ ମୂଳକୁ।
ଗଛଟା ହେଉଛି ଏଇଟା, ଗଛଟା ହେଉଛି ଏଇଟା। ଯେତେବେଳେ ଯେଉଁ
ଏମିତି ଶୁଖି ଯାଇଥିବ,
ଏମିତି ଶୁଖି ଯାଇଥିବ, ତାର ମୂଳଟା କଅଁଳ ହେଇକରିଥିବ, ଅଗଟା ପୁରା ଶୁଖି ଯାଇଥିବ।
ଟିକେ ସେଟାକୁ ଉପାଡ଼ି କରି ଦେଖେଇ ଦିଅନ୍ତୁ।
ଉପାଡ଼ିଲା ପରେ ତାର ଭିତରେ ଯେଉଁ ପୋକଟା ଥିବ,
ଏପରି ଭାବରେ ଏଠି ପୁରା କଣା କରିକି ଖାଇଦେବ।
ଏପରି ଭାବରେ ପୁରା କଣା କରିକି ସେଠି ଖାଇ ଦେଇକରି ସେଠି ପୋକଟା ଝିକିଲା ପରେ ପୋକଟା ଦେଖିପାରିବେ ଯେ ସେଠି ପୋକଟା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ରବି ଋତୁ ମାଣ୍ଡିଆ ଚାଷ ବିଷୟରେ। ଏଠି ଆମର ସଫଳ ଚାଷୀ ଭାଇ ଜଣେ ଅଛନ୍ତି। ସେ ରବି ଋତୁରେ କେଉଁ ମାଣ୍ଡିଆ ବା କେଉଁ ବିହନ ପକାଇଛନ୍ତି ଆଉ ତାଙ୍କର ଖତ ସାର କେମିତି, ସେ ବିଷୟରେ ସବୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ସିଧାସଳଖ କଥା ହେବା। ସେ ମଝିରେ ମଝିରେ ମକା ଲଗେଇଛନ୍ତି ଆଉ ସୂର୍ଯ୍ୟମୁଖୀ ବି ଲଗେଇଛନ୍ତି। କାହିଁକି ଲଗେଇଛନ୍ତି ସେ ବିଷୟରେ ସବୁ ଟିକନିକ୍। ତ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ହଁ, ମୋର ନାଁ ହେଉଛି ଗଙ୍ଗାଧର କାଡରକା, ଗ୍ରାମ ହେଉଛି ପେଟଲିଗୁଡ଼ା, ପଞ୍ଚାୟତ ହେଉଛି କରପା,
ଆଉ ଡିଷ୍ଟ୍ରିକ୍ଟ ଆଜ୍ଞା?
ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ ହେଉଛି କେସିଂପୁର।
ତ ଭାଇ, ଆପଣ ତ ରବି ଋତୁ ପାଇଁ ମାଣ୍ଡିଆ ଚାଷ କରିଛନ୍ତି। ଏହି ରବି ଋତୁ ମାଣ୍ଡିଆ ଚାଷ ପାଇଁ କେଉଁ ବିହନ ଆପଣ କରିଛନ୍ତି?
ଆମର ଯେଉଁ ରବି ଋତୁ ପାଇଁ ଯେଉଁ ମାଣ୍ଡିଆ କରାହେବ, ଆମକୁ ଆମ ଆଦିବାସୀରେ କୁହାଯିବ ତେୟା ମାଣ୍ଡିଆ ବୋଲି କୁହାଯିବ। 3 ମସିହା ସେଟା।
3 ମାସ ଭିତରେ
3 ମାସରେ ହେଇଯିବ, ଯେଉଁଟାକି ଆମର ଜାନୁଆରୀ ଫେବୃଆରୀରେ କଲେ ଆମର ଯେ ଯେଉଁଟାକି ଏପ୍ରିଲ ମେ ଭିତରେ ସରିଯିବ।
କିନ୍ତୁ ବର୍ଷା ନ ସେଟା ପାଚିଯିବ, ତାପରେ ସେଟା ମାଣ୍ଡିଆକୁ ବି ମାଡ଼ ହେବ ନାହିଁ।
ବର୍ଷା ନ ହେବା ପୂର୍ବରୁ ସରିଯିବ। ପାଚିଯିବ। ହେବ ନାହିଁ।
ତ ଆଜ୍ଞା କୁହନ୍ତୁ, ଆପଣଙ୍କର ପାଣି ବ୍ୟବସ୍ଥା କେମିତି ଅଛି? ଆପଣ କେଉଁଠି ନିଜେ ବୋର ଖୋଳେଇ କରି ଇଏ କରୁଛନ୍ତି ନା କେଉଁଠୁ ନାଳରୁ କେଉଁଠି କେମିତି ଆଣୁଛନ୍ତି?
ପାଣି ବ୍ୟବସ୍ଥା ତ ଯେତେବେଳେ ଯେଉଁ ଆମର କେନାଲରେ ଟିକେ ପରିଶ୍ରମ କରୁଛୁ, ପାଣି ଆଣିବା ବ୍ୟବସ୍ଥା ବି କରାହେଉଛି। ଆଉ ବେଳେବେଳେ ଯଦି ଆମକୁ କେନାଲ ପାଣି ଯଦି ଅସୁବିଧା ହେଇଯାଉଛି ବୋଲେ ମୋଟର ବି ଟିକେ ଇଏ କରୁଛୁ, ନାଳ ପାଡ଼ରେ ବସେଇ କରି ପରିଶ୍ରମଟା ଟିକେ ଇଏ କରୁଛୁ। 10 ଦିନ ଭିତରେ ଆମକୁ ଯେମିତିକି 10 ଦିନ 12 ଦିନ ଭିତରେ ଆମେ ଯେମିତିକି ନିହାତି ପାଣି ଦେବାକୁ ପଡ଼ୁଛି।
ପଡ଼ୁଛି। ତ ଭାଇ କୁହନ୍ତୁ, ଆଉ ଏ ମାଣ୍ଡିଆ ଚାଷ ପାଇଁ ହେଲେ କେତେ ହଳ କରିବାକୁ ପଡ଼ିବ?
ଆମର ଚାଷୀ ଭାଇମାନେ ପଚାରୁଥିବେ କେତେ ହଳ କଲେ ଭଲ ହେବ ଘାସ, ସେ ବିଷୟ ଟିକେ କୁହନ୍ତୁ।
ମାଣ୍ଡିଆ ଚାଷ ପାଇଁ ବୋଲି ଆମକୁ ମିନିମମ୍ କିଛି ନହେଲେ ବି ଆମକୁ ଯଦି ଆମେ ଟାଇମ୍ ଅଛି ବୋଲେ ଆମକୁ 10 କାସ ଆଉ 8 କାସ ଯଦି କଲେ ତାଠାରୁ ଆମକୁ ସବୁ ଭଲ ଅମଳ ହେବ ଆଉ ଘାସ ବି ସେତେ ଇଏ ହେବ ନାହିଁ। ଆଉ ଯଦି ଆମେ ଚାଷ କରିବାର ଇଏ ଅଛି ବୋଲେ ସାରର ଟିକେ କମେଇବାର ଅଛି। ଖତ ଆମର ଯେଉଁଟାକି ଗାଈ ଖତ ନିହାତି, ଗୋବର ଖତ ନିହାତି ଦରକାର, ବିଲରେ କିମ୍ବା ଗୁଡ଼ିଆରେ ପକାଇବାକୁ ଜରୁରୀ ଆମକୁ।
ଗୋବର ଖତ। ତ ଭାଇ କୁହନ୍ତୁ, ଆପଣ ତ ମାଣ୍ଡିଆ ଚାଷ କେତେ ଏକରରେ କରୁଛନ୍ତି ଆଜ୍ଞା?
ମୁଁ ଯାହା କରିଛି, ମାଣ୍ଡିଆ ଚାଷ କରିଛି, ମୁଁ 3 ଏକରରେ କରିଛି। ଆଉ ଯେଉଁ ଆମର ସୂର୍ଯ୍ୟମୁଖୀ ଗୋଟେ 50 ସେଣ୍ଟ କରିଛି।
ଆଉ କୁହନ୍ତୁ ଭାଇ, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପଛପଟେ ଯେଉଁ ଅଛି ସୂର୍ଯ୍ୟମୁଖୀ ଅଛି, ମକା ଅଛି, ତାର କାରଣ କ'ଣ ଆଜ୍ଞା? କ'ଣ ପାଇଁ ଆପଣ ସୂର୍ଯ୍ୟମୁଖୀ ଆଉ ମକା ଲଗେଇଛନ୍ତି ମଝି ମଝିରେ? କ'ଣ ପାଇଁ ଗାଟୁ ଗାଟୁରେ ଲଗେଇଛନ୍ତି ଟିକେ କୁହନ୍ତୁ।
ଗାଟୁ ଗାଟରେ ଲଗେଇବା ଉଦ୍ଦେଶ୍ୟ ବୋଲେ ଯେଉଁ ସୂର୍ଯ୍ୟମୁଖୀ ଏ ଯେଉଁ ମାଣ୍ଡିଆ ଯେତେବେଳେ ବୁଣିଦେଲି, ସୂର୍ଯ୍ୟମୁଖୀକୁ ଯେଉଁ ମିଠା ମକାକୁ ଯେଉଁ ସାଇଡ଼୍ରେ ଯେଉଁଟା ଲଗା ହେଇଛି, ସଡନ୍ ଯେଉଁଟାକି ଆମର ଯେଉଁ
ରୋଗ ପୋକ।
ରୋଗ ପୋକ ଯେଉଁଟା ଆଟାକ୍ କରିବ ନାହିଁ, ତା ଯେତେବେଳେ ଆଟାକ୍ କରିବ ତାଇଟା ଯେଉଁ ସୂର୍ଯ୍ୟମୁଖୀ କିମ୍ବା ମକାରେ ଯେଉଁଟା ରହିଗଲା ପରେ
ମାଣ୍ଡିଆରେ ଯାଇପାରିବ ସେଠି ଖାଇକରି ସେ ତାର ବ୍ୟବସ୍ଥା କରିଦେବ, ସେ ମାଣ୍ଡିଆ କ'ଣ ମକାରେ ଏକା ରହିଯାଉଛି।
ଯାଇପାରିବ ନାହିଁ। ରହିଯାଉଛି।
ତ ସୂର୍ଯ୍ୟମୁଖୀରେ ବି ରହିଯିବ।
ତାପରେ ଆମେ ଜାଣିଦେବୁ ଯେ ନାଇଁ, ଯେଉଁ ମକାରେ ଏଇ ଯେ ହେଇଗଲା, ଯେତେବେଳେ ମାଣ୍ଡିଆକୁ ଆଟାକ୍ କରିଦେବ ବୋଲେ ଆମେ ଜାଣିପାରିଦେବୁ।
ହଁ, ତ ଭାଇ, ଆମର ଚାଷୀ ଭାଇମାନେ ପଚାରୁଥିବେ, ତ ଏ ଖରାଟିଆ ମାଣ୍ଡିଆ ପାଇଁ ହେଲେ ସପ୍ତାହକୁ ଥରେ ପାଣି ଦିଆଯିବ ନା ମାସକୁ ମାସ, ଏମିତି କେମିତି ଦିଆଯିବ ଟିକେ କୁହନ୍ତୁ।
ମାସକୁ 30 ଦିନ, ତାପରେ ଆମକୁ 10 ଦିନକୁ 10 ଦିନ ଆମକୁ ଯେଉଁ ପାଣି ଚପେଇଲେ ଆମକୁ ଭଲ ଅମଳ ହେବ ମାଣ୍ଡିଆ।
ଆଉ ଯଦି ବର୍ଷା ହେଉଛି ବୋଲେ ତ ଆବଶ୍ୟକ ନାହିଁ।
ବର୍ଷା ଯଦି ହେଉଛି ବୋଲେ ଶୁଖେଇବାକୁ ପଡ଼ିବ, ପାଣି ବାନ୍ଧିବାକୁ ଦରକାର ନାହିଁ। ଯଦି ପାଣି ବାନ୍ଧିଦେଲୁ, ଯଦି ବର୍ଷା ହେଉଛି ତାପରେ ବି ପାଣି ବାନ୍ଧିଦେଲୁ ବୋଲେ ଯେଉଁ ରୋଗ ହେବାର ସମ୍ଭାବନା
ଅଛି। ତ ଭାଇ କୁହନ୍ତୁ, ଆମ ଦର୍ଶକମାନଙ୍କୁ, ଯେତେବେଳେ ଆପଣଙ୍କ ମାଣ୍ଡିଆରେ ଖାସ କରି କେଉଁ ରୋଗ ଆସିଥାଏ?
ରୋଗ ଖରା ମାସରେ ଯେତିକି ଯେଉଁ ମାଣ୍ଡିଆରେ ଏ ଯେଉଁ ଆମର ଯେଉଁ କୁହାଯାଏ କାଣ୍ଡବିନ୍ଧା, ସେ ପୋକଟା ଆଟାକ୍ କରାଯିବ।
କାଣ୍ଡବିନ୍ଧା। ଆଟାକ୍ କରିଦେବ, ତାପରେ ଏମିତି ମାଣ୍ଡିଆ ଯେଉଁଟା ବାହାରିବ ସେଟା ଶୁଖିଯିବ, ତାପରେ ଦଳା ହେଇଯିବ।
ହଁ, ପୁରା ଶୁଖିଯିବ। ସେତେବେଳେ ଆମେ ମାଣ୍ଡିଆଟା ପୁରା ଇଏ କଣ ଅଛି, ମୂଳଟା କଣ ଅଛି, କାହିଁକି ସେ ଯେଉଁ ଅଗଟା ଶୁଖି ଯାଉଛି ବୋଲି କହିଲେ ସେଟାକୁ ଜିକିଲା ପରେ ତାର ଭିତରେ ଯେଉଁ ପୋକ ରହୁଛି।
ତ ଆଜ୍ଞା, ସେଟାକୁ ଆମେ ଦମନ କରିବା ପାଇଁ ବା ତାକୁ ହଟାଇବା ପାଇଁ ତାର ବ୍ୟବସ୍ଥା କେଉଁ ଔଷଧ ସିଞ୍ଚନ କରିବାକୁ ପଡ଼ିବ?
ତାକୁ ଇଏ କରିବା ପାଇଁ ବୋଲେ ଗୋଟେ ମେଡ଼ିସିନ ମିଳୁଛି, ସେଟା ଆମେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବି ପାଇପାରିବା କିମ୍ବା ଯେଉଁ କୌଣସି ଯେଉଁ ଦୋକାନରେ ବି ଆମେ ତାର ପାଇପାରିବା।
ପାଇପାରିବା।
ତାର ନାଁଟା ସଠିକ୍ କହିଲେ ତାଙ୍କେ ମେଡ଼ିସିନଟା ଆମେ ଯେଉଁ ଫିଲ୍ଡରେ ଫଟୋ ଉଠେଇ କରି କିମ୍ବା ଯେଉଁ ରୋଗଟା ହେଇଛି ସେଟା ନେଇକରି ଦେଖେଇଲେ ସେ ଅନୁସାରେ ଦୋକାନ ବାଲା ସେଟା ଦେବେ।
ସେମାନେ ଦୋକାନ ବାଲା
ସେ ଅନୁସାରେ ତାଙ୍କେ ଯେଉଁ ଅନୁସାରେ ଦେଇଛନ୍ତି ସେ ଅନୁସାରେ ବି ଆମେ ବି ଠିକ୍ରେ ମାରିବାର ଅଛି। ଆଉ ତାର ଟାଇମ୍ ଟେବୁଲଟା ଟିକେ ଇଆଡ଼େ ସିଆଡ଼େ ହେଇଗଲା ବି ରୋଗଟା ସଠିକ୍।
ମାନେ ଯେତେବେଳେ ଆପଣ କହୁଛନ୍ତି ମାଣ୍ଡିଆରେ ଆଟାକ୍ ନ ହେବା ପୂର୍ବରୁ ଆମେ ମାରିବାକୁ ପଡ଼ିବ।
ଗୋଟେ ଦୁଇଟା ଯେତେବେଳେ ଆଟାକ୍ ହେଲା ତା ପୂର୍ବରୁ ନାଇଁ କ'ଣ ହେଉଛି ବୋଲି ଦୋକାନ କିମ୍ବା ନହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କି ଯାଇକରି ଦେଖେଇଲେ ସେ ଅନୁସାରେ ଆମକୁ ମେଡ଼ିସିନ ଦେବେ। ଏ ଟାଇମ୍ରେ ମାର, ଏତିକି ଟାଙ୍କିରେ ଏତିକି ପାଣିରେ ମିଶେଇ କରି ମାର ବୋଲେ ସେଟା ଛିଞ୍ଚନ କରିବାର ଅଛି।
ତ ଆଜ୍ଞା, ଖରା ଋତୁ ପାଇଁ ଆପଣ ବିହନ କେତେ ଖଣ୍ଡେ ପକାଇଥିଲେ?
ନାଇଁ, ମୁଁ ତ ସେମିତି ବୋଲି ତଳି ତ ପକା ହେଇନଥିଲା। ମୁଁ ତଷି ଦେଲି, ତାପରେ ବୁଣି ଦେଲା ପରେ ଟ୍ରାକ୍ଟର ସାଙ୍ଗରେ ଆହୁରି ତଷି ଦେଇକରି ବୁଣି ଦେଇଥିଲି ସେଟା।
ବୁଣି ଦେଇଥିଲ।
ହଁ।
ତ ଆଉ କୁହନ୍ତୁ, ଯେଉଁ ମାଣ୍ଡିଆ ଯେଉଁ ବର୍ଷା ଋତୁ, ଯେଉଁ ଖରିଫ ଋତୁରେ ଭଲ ମାଣ୍ଡିଆ ହୁଏ ନା ରବି ଋତୁରେ ଭଲ ହୁଏ?
ନାଇଁ, ରବି ଋତୁରେ ଭଲ ହୁଏ।
କାହିଁକି?
କାହିଁକି ନା ରବି ଋତୁରେ କାହିଁକି ଭଲ ହେବାର ଉଦ୍ଦେଶ୍ୟ ବୋଲେ ରବି ଋତୁରେ ଯେତେ ହେଲେ ବି ଖରା ବାଜୁଥିବ, ସେତେ ମେଘ ପାଗ ରହୁନଥିବ, ବର୍ଷା ବି ଇଏ ହେଉନଥିବ, ଶୁଖୁଥିବ, ଯେତିକି ଶୁଖୁଥିବ ପାଣି ଚପା ହେଉଥିବ, ତା ପାଇଁ ବୋଲି ଟିକେ ଭଲ ଅମଳ ହେଇପାରିବ।
ଆଉ ରୋଗ ବି ସେତେ ହେବ
ରୋଗ ବି ହେବ ନାହିଁ।
ଖରା ବହୁତ ହେଇଯିବ, ରୋଗ ବି ମାଡ଼ି ପାରିବ
ଖରା ହେଉଥିବ, ନାହିଁ। ପାରିବ ନାହିଁ। ଶୁଖୁଥିବ, ଯେତେବେଳେ ଶୁଖୁଥିବ ତାପରେ 10 ଦିନ ପରେ ପାଣି ଚପା ହେଉଥିଲେ ସେଟା ଠିକ୍ ସେ ରହିବ।
ଠିକ୍ ସେ ରହିବ। ହେଲେ ଆପଣ ଯେଉଁ ରୋଗ ପୋକ ଯାହା ହେବ, ଆପଣ ସରକାର ସହିତ ଯୋଗାଯୋଗ କରୁଛନ୍ତି କି ଆମର ଏଗ୍ରିକଲଚର ଆଜ୍ଞାମାନଙ୍କ ସହିତ, ସେଠି ମେଡ଼ିସିନ ପତ୍ର ଆଣିକି?
ନାଇଁ, ସେମିତି ତ କିଛି ନାହିଁ। ମୁଁ ମୁଁ ଯାହା ପାଣିର ଟିକେ ସୁବିଧା ଅଛି, ବେକାର ତ ଇଏ କରୁଛେ। ମୁଁ ଗୋଟେ ଚାଷୀ, ଆହୁରି ନାଇଁ ମାଣ୍ଡିଆ ଚାଷ କଲେ ଭଲ ବୋଲି ମୁଁ ବୁଣିଦେଲି।
ମାଣ୍ଡିଆ ବୁଣିଲ। ତ ଆପଣ ଖରା ଆମର ଯେଉଁ ରବି ଋତୁ ପାଇଁ ବିଭିନ୍ନ ପ୍ରକାର ଚାଷ ଅଛି, ଆପଣ ମାଣ୍ଡିଆ ଚାଷକୁ କାହିଁକି ଆପଣେଇଲେ?
ମାଣ୍ଡିଆ ଚାଷ ବୋଲେ ବହୁତ ଇଏ ଅଛି ଯେ ମାଣ୍ଡିଆ ଚାଷ ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ। ମାଣ୍ଡିଆ ଚାଷ ପାଇଁ ବୋଲି ମୁଁ କାହିଁକି ମାନେ ଯଦି ମାଣ୍ଡିଆ ଚାଷ ମୋର ଆଗରୁ ଯେଉଁ ବହୁତ ଇଣ୍ଟରେଷ୍ଟ ମାଣ୍ଡିଆ ଚାଷ କରିବା ପାଇଁ ମୋର ବହୁତ ଇମ୍ପ୍ରୁଭ୍ ଅଛି। ମାଣ୍ଡିଆ କରିବା ପାଇଁ ବୋଲେ ମୋର 100ରୁ 100 ଇଣ୍ଟରେଷ୍ଟ ଅଛି। କାହିଁକି ବୋଲେ ମାଣ୍ଡିଆ ବୋଲେ ଯେଉଁ କମ୍ ଖର୍ଚ୍ଚରେ ହୋଇଯିବ।
କମ୍ ଖର୍ଚ୍ଚରେ
ଆମେ ବୁଣିଦେଲେ ବି ହେଇଯିବ, ଲଗେଇଲେ ବି ହେଇଯିବ।
ଲଗେଇଲେ ବି ତ ଏଠି ଧାନ ଭଳିଆ ଅଧିକ ଖର୍ଚ୍ଚ
ଖର୍ଚ୍ଚ ହେବା ନାହିଁ, ଆଉ ପାଣି ବି ଦରକାର ନାହିଁ।
ଅଧିକ ଦରକାର
ମାସକୁ ଦୁଇଥର ତିନିଥର ଯଦି ହେଇଗଲା ବୋଲେ, ଆଉ ମଝି ମଝିରେ ଯଦି ବର୍ଷା ହେଇଗଲା ବୋଲେ ହେଇଯିବ।
ଆଉ ଆଜ୍ଞା, ଏ ଧାନ ବ୍ୟତୀତ ମାଣ୍ଡିଆର ରେଟ୍ କେମିତି? ମାଣ୍ଡିଆର ରେଟ୍ ଭଲ ଅଛି ନା ଧାନ ଠାରୁ କମ୍ ଅଛି?
ମାଣ୍ଡିଆର ରେଟ୍ ଏବେକୁ ବର୍ତ୍ତମାନ ଯେଉଁ ମଣ୍ଡିରେ ଯାହା କିଣୁଛନ୍ତି, କିଲୋ ପ୍ରତି 35 କିଣୁଛନ୍ତି।
35 ଟଙ୍କା କିଣୁଛନ୍ତି।
କୁଇଣ୍ଟାଲ 3500 କିଣୁଛନ୍ତି। ଭଲ ରେଟ୍ ଅଛି।
ଭଲ ରେଟ୍ ଅଛି।
ସେଟା ପାଇଁ ମାଣ୍ଡିଆ କଲେ ଆମକୁ ମାଣ୍ଡିଆ ବି ଭଲ ଇଏ ହେଉଛି, ଧାନ ଅପେକ୍ଷା ମାଣ୍ଡିଆ ଭଲ ଆମକୁ ଅମଳ ହେଉଛି।
ଧାନ ବ୍ୟତୀତ ମାଣ୍ଡିଆ ସବୁଠୁ ଭଲ ହେଉଛି, କମ୍ ଖର୍ଚ୍ଚରେ।
କମ୍ ଖର୍ଚ୍ଚରେ, ବିନା କମ୍ ପରିଶ୍ରମ।
ପରିଶ୍ରମ ବି ବେଶୀ ନାହିଁ।
ନାହିଁ।
ଧାନ ଭଳିଆ ଅଧିକ ପରିଶ୍ରମ ନାହିଁ। ତ ଭାଇ କୁହନ୍ତୁ, ଆପଣ ୟୁରିଆ ସାର କେଉଁ ପରିମାଣରେ ଦେଇଥିଲେ ଆଉ ଆମର ଖତ ସାର, ଆମର ଗୋବର ଖତ କେଉଁ ପରିମାଣରେ ଦେଇଥିଲେ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଖତ ଆମର ଯେଉଁ ଚାଷର ବୋଲେ ଯେତେବେଳେ ଯେଉଁ ଆମର ବୁଣି ଦେଇକରି ଟିକେ ଯେଉଁ ଅଗଟା ଯେତେବେଳେ ଇଏ ହେବ, ତା ବୁଣି କରି ଗୋଟେ 15 ଦିନ ପରେ ଆମେ ଯେଉଁ ଗାଈ ଖତ, ଗୋବର ଖତ ଯେଉଁଟା କହିବେ, ସେଟାକୁ ଆମେ ବୁଣି ଦେଇକରି ଆହୁରି ଯେତେବେଳେ ଆମର ଯେଉଁ ଇଏ ହେଲା ଗୋଟେ 2 ଫୁଟ ଲେଖା ଯେତେବେଳେ ବଢ଼ିଲା ବେଳକୁ ଆମେ ୟୁରିଆ ଟିକେ ଆଉ ପଟାସ ଟିକେ ମାରିଥିଲୁ, ମିଶେଇ କରି ମାରିଥିଲୁ।
ତ ଆପଣ କହିବା କଥା, ଖାସ କରି ବେଶୀ ପରିମାଣରେ ବୋଇଲେ ଆପଣ ଗୋବର ଖତ ଦେଇଥିଲେ?
ବେଶୀ ବୋଲେ ଗୋବର ଆମେ ଇଏ କରିବୁ,
ବ୍ୟବହାର କରୁଥିଲେ। ଆମ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଯେଉଁ ରୋଗ ହେଲେ ସ୍ପ୍ରେ ତ ଆପଣ ଯେଉଁ ଦୋକାନରୁ ଆଣିକରି ବା କେତେବେଳେ ଆଣିକରି ମାରୁଛୁ ବୋଲି ଆପଣ କହୁଛନ୍ତି। ଆଉ କୁହନ୍ତୁ ଭାଇ, ସେ ବାଡ଼ ବ୍ୟବସ୍ଥା କେମିତି କରିଥିଲେ?
ବାଡ଼ ବ୍ୟବସ୍ଥା ବୋଲେ ଆମର ଯେଉଁ ଏବେ ଯେଉଁଟା ଆମର ଯେଉଁ ସୋଲାର ଫିଟିଂ ଯେଉଁ ମେସିନ୍ଟା ଯେଉଁଟା ବାହାରୁଛି ନାହିଁ କି, ସେଟାକୁ ମୁଁ ଦେଖିଲି। ଆଉ ବାଡ଼ ବେଳିଲେ ତ 3-4 ଏକରକୁ ମୁଁ ପାରିବି ନାହିଁ। ଆଉ ମୁଁ ଯେଉଁ ବ୍ୟବସ୍ଥାକୁ ଦେଖିଲି ଆଉ ଯାଇକରି ମୁଁ ଦୋକାନରେ ପଚାରିଲି। ପଚାରିଲାରୁ ନାଇଁ ବାବୁ, ଏମିତି ଯେଉଁ ସମୟ ସୋଲାର ଫିଟିଂ କଲେ ଭଲ ରହିବ ବୋଲି କହିଲାରୁ ମୁଁ ସୋଲାର ଫିଟିଂ କରି ଯେଉଁ ତାର ଗୁଡ଼ାକୁ ଆଣିକରି ମୁଁ ଫିଟିଂ କରି ମୁଁ 3-4 ଏକରରେ ଯେଉଁ ଚାଷ କରିଛି।
ତ ସୋଲାର ଯେଉଁଟା ଆପଣ ଯେଉଁ ମୁଣ୍ଡାପୋତି କରି ଯେଉଁ ୱାୟାର ବାନ୍ଧୁଛନ୍ତି, ସେଟା ତାର ଡିଷ୍ଟାନ୍ସ କେତେ ଲେଖା ଗ୍ୟାପ୍ କରିକି କରିଛନ୍ତି, ଟିକେ ଆମର ଦର୍ଶକମାନେ କୁହନ୍ତୁ। କାହିଁକି ନା ଆପଣ କହିଲେ ହିଁ ଆମର ଦର୍ଶକମାନେ ଜାଣିପାରିବେ ଯେ କେତେ ଛାଡ଼ି କରି।
ମୁଣ୍ଡା ପୋତି କରି ଯେଉଁଟା ମୁଣ୍ଡା ଯେଉଁଟା ପୋତା ହେଇଛି, ସେଟା ଆମେ ଯେଉଁ 10 ଫୁଟ, 10 ଫୁଟ 12 ଫୁଟ ଲେଖା ଯେଉଁଟା ପୋତିତୁ। ଆଉ ଯେଉଁଟା ତାର ଯେତେବେଳେ ଇଏ କରିବୁ, ପୁଟେ କିମ୍ବା ପୁଟେରେ ଆମେ ଯେଉଁ ପୁଟେ ଓସାରରେ ଆମେ ଯେଉଁ ତାର ଇଏ କରୁଛୁ, ମୁଣ୍ଡା ଯେଉଁଟା ପୋତିବାଟା 12 ଫୁଟ 10 ଫୁଟରେ ଆମେ ପାଙ୍କା ଓସାର କରି ଆମେ ଇଏ କରୁଛୁ।
ମାନେ କେତେଟା ୱାୟାର ଆପଣ ପାରିବେ?
ଆମେ 3ଟା ୱାୟାରରେ ଇଏ କରିଦେଇଛୁ।
ଆପଣ 3ଟା ୱାୟାର ତ କରୁଛନ୍ତି, ଏମିତି ଗାଈ ଡେଇଁକି ଭିତରେ ଆସିପାରିବ କି ଆସିପାରିବ ନା ଆଜ୍ଞା?
ନାଇଁ, ସେଟା ସମ୍ଭବ ନାହିଁ। ଯେତେବେଳେ ଯେଉଁ 3ଟା ୱାୟାର କରାହେଇଛି, ତାର 3 ଫୁଟ 3 ଫୁଟ ହାଇଟ୍ କରାହେଉଛି।
ଓ, 3 ଫୁଟ ହାଇଟ୍ କରାହେଉଛି।
ହଁ।
ସେ ଯୋଗୁଁ ବଳଦ ବି କି ଗାଈ ବି ଡେଇଁ ପାରିବ?
ଡେଇଁ ପାରିବ। ଯେତେବେଳେ ଯେଉଁ ତା ପାଖରେ ଯିବ, ତା ଯେଉଁ 4 ଇଞ୍ଚ 5 ଇଞ୍ଚ ଡିଷ୍ଟାନ୍ସରେ ମାରିଦେବ। ସୋକ୍ ମାରିଲା ପରେ ତାଙ୍କେ ସେ ପାଖରେ ଯିବାର ସମ୍ଭାବନା ନାହିଁ।
ଆଉ ଗାଈ ବି ଆସିବ ନାହିଁ ସେ ପାଖରେ ଖାଇଦେଲା। ତ ହାରାହାରି ଆପଣ କୁହନ୍ତୁ, ଯେଉଁ ଆମର ସୋଲାର ୱାରିଂ ପାଇଁ ସବୁ ଏ ବାଡ଼ ସବୁ କଭର କରିବା ପାଇଁ ପଇସା କେତେ ଖର୍ଚ୍ଚ ହେଇଥିଲା?
ଆମକୁ ଖର୍ଚ୍ଚ ହେଇଥିବାଟା ବୋଲେ ଯେଉଁ ୱାଇର ଯେଉଁ ସୋଲାର ବ୍ୟାଟେରୀ ପାଇଁ ବୋଲେ ଆମକୁ ଆମର 35,000 ଖର୍ଚ୍ଚ ହେଇଥିଲା।
ହେଲେ ଭାଇ, ଏବେ କୁହନ୍ତୁ, ଅମଳ ହେବାକୁ ତ ଯାଉଛି, ଏ ମାଣ୍ଡିଆ ଏବେ ଆଉ କେତେ ଦିନ ଭିତରେ ଏଇଟା ପାଚିଯିବ ବୋଲି ଆପଣ ଭାବୁଛନ୍ତି?
ଏଇଟା କିଛି ନହେଲେ ବି ଆମକୁ 25 ଦିନ ଭିତରେ, ହାରାହାରି 25 ଦିନ ଭିତରେ ହେଇଯିବ। ଏବେ ତ ବର୍ତ୍ତମାନ ହେଇଗଲାଣି, ଅମଳ ହେବାକୁ ଯାଉଛି। କିଛି ନହେଲେ ବି ଆମକୁ ପାଚିଲାଣି।
ଗୋଟେ ଗୋଟେ ପାଚିଲାଣି।
25 ଦିନ 20 ଦିନ ଭିତରେ ପାଖାପାଖିରେ ଆମର ଆରମ୍ଭ ହେଇଯିବ, ପାଚି ଯିବାକୁ ଯାଉଛି।
ତ କୁହନ୍ତୁ, ମନେକର ଯଦି ଆମର ୟୁଟ୍ୟୁବ୍ ଦେଖିକରି କେଉଁ ଦର୍ଶକ ଯଦି ଆପଣଙ୍କଠୁ ସାନ ମାଣ୍ଡିଆ, ଯେଉଁ ତେୟା ମାଣ୍ଡିଆ କହୁଛନ୍ତି, ଆପଣ ସେଟାକୁ ବିହନ ଆକାରରେ ନେବାକୁ ଯଦି ଚାହିଁବେ, ଆପଣ ସେମାନଙ୍କୁ ଦେଇପାରିବେ କି?
ହଁ, ଯିଏ ଆମର ଯେଉଁ ଚାଷୀ ଭାଇମାନେ ଆମକୁ ଯୋଗାଯୋଗ କରିବେ, ଆପଣ ଚାଷୀମାନେ ଯଦି ନାଇଁ ଭାଇ ଆମକୁ ଯେଉଁ ବିହନ ଯୋଗାଇବେ କି ନାଇଁ, ଯଦି ଆମକୁ ଯଦି କଣ୍ଟାକ୍ଟ ରଖିବେ, ସେତେବେଳକୁ ଆମେ ଯୋଗାଯୋଗ କରିଦେବୁ।
ଆଉ ତାହେଲେ ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ ସେୟାର କରନ୍ତୁ।
ମୋ ନମ୍ବରଟା ହେଉଛି 751815751।
ଏଇ ନମ୍ବର ଆପଣଙ୍କୁ ବିହନ
ଏ ନମ୍ବରରେ ଯେତେବେଳେ ଯଦି ଯୋଗାଯୋଗ କରିବାର ଅଛି ବୋଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ତାହେଲେ ଆପଣ
ଏ ଯେଉଁ ମାନେ ବିହନ କିମ୍ବା ଯେଉଁ ଚାଷ କେମିତି କରିଥିଲେ ଭାଇ ବୋଲି ବି ଯେଉଁ ଯୋଗାଯୋଗ କରିବାର ଯଦି ଅଛି ବୋଲେ ବି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ହଁ।
ତ ଭାଇ, ଆପଣ ନିଜ ମାଣ୍ଡିଆ ଏଇଟା କରିଛନ୍ତି ନା କେଉଁଠି ବାହାରୁ କିଣିଥିଲେ ନା କେମିତି ଏଇଟା?
ନାଇଁ, ମୁଁ ତ ଯେଉଁ ଦଶହରା ମାସରେ ଗତ କରି ଫସଲ ଯାହା କରିଥିଲି, ସେଟା ଏକା ମୁଁ ଯେ ଏବେ ସେଟା ଏକା ଆହୁରି କରିଛି ଏବେ।
ପୁନର୍ବାର ଆପଣ କରିଛନ୍ତି?
କରୁଛି।
ଥରେ କଲେ ସେଟା 3 ବର୍ଷ 2 ବର୍ଷ ଯାଇ?
2 ବର୍ଷ 3 ବର୍ଷ ଏକା। ଯେଉଁ ଥରେ ଯଦି ନୂଆ ବିହନ ଯଦି କିଣିବୁ ବୋଲେ 2 ବର୍ଷ 3 ବର୍ଷ ପରେ ଆହୁରି ହେବ ନାହିଁ।
ହେବ ନାହିଁ। ସେଥିପାଇଁ ଆପଣ ଗତ ବର୍ଷ ଖରିଫ କରିଥିଲେ, ଏ ବର୍ଷ ରବିରେ କରିଛନ୍ତି।
ରବିରେ କରିଛି।
ଭାଇ, ନମସ୍କାର।
ନମସ୍କାର।
ଆପଣ ଆମର ଦାସର ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର।